ବାବା ଧବଳେଶ୍ୱରଙ୍କର ଅଳଙ୍କାର ଧାରଣ ଓ ବରଯାତ୍ରୀ ଗମନ। 23ରୁ 24 ତାରିଖ ଦିନ ବାବା ଧବଳେଶ୍ୱରଙ୍କର ଅଳଙ୍କାର ଧାରଣ ଓ ବରଯାତ୍ରୀ ଗମନ ଟିଟିଲାଗଡ଼ ଶିରଭଟ୍ଟା ପଡ଼ାରୁ ଟିଟିଲାଗଡ଼ ହାଟପଦା ପଡ଼ା ମା ପାର୍ବତୀଙ୍କ ବିବାହ ସ୍ଥାନକୁ ନାଚ ଗୀତରେ ଧୁମଧାମରେ ଆସିଥିଲେ। ବହୁତ ନୀତି ନିୟମ ବିବାହ ସମ୍ପନ୍ନ ପରେ ସମସ୍ତେ ପ୍ରସାଦ କରିଥିଲେ। ତାରିଖ 25/5/2023 ସନ୍ଧ୍ୟା 6 ଘଣ୍ଟା ଯୁଗଳ ମୂର୍ତ୍ତିଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ବା ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା। ଶେଷରେ ଟିଟିଲାଗଡ଼ର ସମସ୍ତେ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ଆୟୋଜକ ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସ ଏବଂ ସଭାପତି ଶ୍ରୀପାଠୀ ସାହୁ, ସମ୍ପାଦକ ସୁଧୀର ଘଡ଼େଇ, କମିଟିର ସଦସ୍ୟମାନେ ଓ ପୋଲିସମାନେ ବହୁତ ସାହାଯ୍ୟ କରିଥିଲେ। କନ୍ୟା ପିତା ନିରାକାର ସରାଫ ଓ ତାଙ୍କ ପତ୍ନୀ ରଶ୍ମିତା ସରାଫ, ବରପିତା ଭାବେ ଶିରଭଟ୍ଟା ପଡ଼ାର ସତ୍ୟନାରାୟଣ ବାଗ ଓ ତାଙ୍କ ପତ୍ନୀ ମାଳତୀ ବାଗ ତୁଳାଇଥିଲେ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।